ଆଗୁଆ କହୁଛି, ଭଏସକୁ ମୋର ଟିକେ ଇଗ୍ନୋର କରନ୍ତୁ, କାହିଁକିନା ଥଣ୍ଡାରେ ମୋ ତଣ୍ଟି ଟିକେ ବସିଯାଇଛି ଆଉ କୋଇଲିରୁ ମୁଁ ପୁରା କାଉ ହେଇଯାଇଛି। ପିଲାବେଳେ ମୁଁ ଯେତେବେଳେ ବର୍ଷା ଦିନେ ସ୍କୁଲ ଯାଉଥିଲି, ବାଟରେ ଗୋଟେ ଜାମୁକୋଳି ଗଛ ଦେଖିଲି ମାନେ ମୋର ଆଉ ସ୍କୁଲ ଯିବାର ନାହିଁ, ସିଧା ଯାଇ ଜାମୁକୋଳି ଗଛ ମୂଳରେ। ସବୁତକ ଜାମୁକୋଳି ଅଳିଆରେ ବଣରେ ପଡ଼ିଥିବ ଆଉ ପୁରା ଛେଚି ଯାଇଥିବ, ତଥାପି ଆମେ ଛାଡ଼ିବୁନୁ, ସବୁତକ ଗୋଟେଇକି ନେଇକି ଯିବୁ ଆଉ ସ୍କୁଲ ପୁରା ଘଣ୍ଟେ ପରେ ପହଞ୍ଚିବୁ ଆଉ ଗୁରୁଜୀଙ୍କ ଠାରୁ ନିଧୁମ ମାଡ଼ ଖାଉ। ଆଜି କିନ୍ତୁ ମାର୍କେଟ ଗଲାବେଳେ ଦେଖିଲି ପୁଳେ ବୁଢ଼ୀ ମାଉସୀ ବିକ୍ରି କରୁଛନ୍ତି ଜାମୁକୋଳି, 10 ଟଙ୍କାର ବହୁତ ଗୁଡ଼ିଏ ଦେଉଛନ୍ତି। ମୁଁ ଭାବିଲି ଜାମୁକୋଳି ସିଜିନ୍ ଯିବା ପୂର୍ବରୁ କିଛି ଗୋଟେ ରେସିପି ନିଶ୍ଚିନ୍ତ ବନେଇବି। ତ ମୁଁ ଜାମୁକୋଳି ଗୁଡ଼ କିଣିକି ଆଣିଲି, ମାଆକୁ କହିଲି ଜାମୁକୋଳି ମଣ୍ଡାପିଠା ବନେଇବା ପାଇଁ। ମୋ ମା ଯେତେବେଳେ ବାହା ହେଇଥିଲା, ଏ ଇଟଲି ଛାଞ୍ଚଟା ଆଣିକି ଆସିଥିଲା ଯୌତୁକରେ, ତ ମୁଁ ସେଇଟା ବାହାର କଲି ୟାକୁ ଷ୍ଟିମ୍ କରିବା ପାଇଁ। ମୁଁ ମାଆକୁ କହିଥିଲି ପିଠାକୁ ମାଠିଆ ସେପ୍ ଦେବା ପାଇଁ, ସେ ପୁରା ପରଫେକ୍ଟଲି ସେପ୍ ଦେଇଛି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ମୁଁ ଏବେ ଭଲ ନଡ଼ିଆ ପୁର ବନେଇ ପାରୁଛି, ତ ବହୁତ ଟେଷ୍ଟ ଲାଗୁଥିଲା ପିଠା। ପିଠା ପୁରା ପର୍ପଲ୍ କଲର୍ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ମୁଁ ତ ଅଧଘଣ୍ଟା ଆଗକୁ କେବଳ ଚାହିଁକି ବସିଲି। ତା ସହିତ ଯେଉଁ କ୍ୟୁଟ୍ କ୍ୟୁଟ୍ ସେପ୍ ଦିଆହେଇଛି, ମାଠିଆ ସେପ୍, ବଢ଼ିଆ ଲାଗୁଥିଲା। ଆପଣମାନେ ଜାମୁକୋଳି ସିଜିନ୍ ଯିବା ପୂର୍ବରୁ ନିଶ୍ଚିତ ବନେଇ ଖାଆନ୍ତୁ। ଆଜି ପାଇଁ ରହିଲି, ଟାଟା।